ବଡ଼ ଖବର ଉପରେ ନଜର ପକାଇବା। ଯାଜପୁରରେ ଭୟଙ୍କର ବସ୍ ଦୁର୍ଘଟଣା। ଯାଜପୁର ରୋଡ ପାଣିକୋଇଲି ଜହ୍ନା ଛକରେ ଏହି ଦୁର୍ଘଟଣା ଘଟିଛି। କଟକରୁ କରଞ୍ଜିଆ ଥିବା ନାୟକ ବସ୍ ଓଲଟି ପଡ଼ିଛି, ଯେଉଁଥିରେ କି 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ଯାଜପୁର ରୋଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ବସ୍। ବଡ଼ ଖବର, ବସ୍ ଓଲଟି 10 ଆହତ ହୋଇଛନ୍ତି। ଯାଜପୁର ରୋଡ ପାଣିକୋଇଲି ରାସ୍ତାର ଜହ୍ନା ଛକରେ ଏହି ଭୟଙ୍କର ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। କଟକରୁ କରଞ୍ଜିଆ ଯାଉଥିବା ନାୟକ ବସ୍ ଓଲଟି ପଡ଼ିଛି। 10 ଜଣ ଯାତ୍ରୀ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଯାଜପୁର ରୋଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। କେଉଁ ପରିସ୍ଥିତିରେ ରାସ୍ତା ତଳକୁ ବସ୍ ଓଲଟିଲା? କୁହାଯାଉଛି କି ଭାରସାମ୍ୟ ହରାଇ ରାସ୍ତା ତଳକୁ ବସ୍ ଓଲଟି ଥାଇପାରେ, କିନ୍ତୁ ଅଧିକ ତଦନ୍ତ ଜାରି ରହିଛି। ଆପଣ ଦେଖୁଛନ୍ତି ଫାର୍ଷ୍ଟ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁଜିତ ମଲ୍ଲିକ ଅଛନ୍ତି ଫୋନ ଲାଇନରେ। ସୁଜିତ, ପୁରା ଘଟଣା କଣ?
ଆଜ୍ଞା ଦେଖନ୍ତୁ, ଯେଭଳି ଭାବରେ ଏଇ ଦୁର୍ଘଟଣାଟି ଘଟିଛି, ଜହ୍ନା ଛକ ପାଣିକୋଇଲି ଯାଜପୁର ରୋଡ ଜାତୀୟ ରାଜପଥ କଡ଼ରେ 215 ନମ୍ବର ଜାତୀୟ ରାଜପଥରେ ଯେ ବସଟି ଦୁର୍ଘଟଣାଗ୍ରସ୍ତ ହେଇଛି ଏବଂ ବସଟି ନାୟକ ଆଣ୍ଡ ନାୟକ ବସ୍, ଯାହାକି କଟକରୁ କରଞ୍ଜିଆ ଆଡକୁ ଯାଉଥିଲା ଏବଂ ସେ ଯିବା ସମୟରେ କୌଣସି କାରଣବଶତଃ ଡ୍ରାଇଭର ଭାରସାମ୍ୟ ଗାଡିର ହରାଇଛନ୍ତି ଏବଂ ଗାଡିଟି ପୁରା ରାସ୍ତା ତଳକୁ ପଲଟି ଯାଇଛି ଏବଂ ପ୍ରାୟ ବସରେ ଥିବା 12-13 ଜଣ ଯାତ୍ରୀ ଆହତ ହେଇଛନ୍ତି। ଆହତମାନଙ୍କୁ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ଚିକିତ୍ସା ପାଇଁ। ସେମାନଙ୍କ ଚିକିତ୍ସା ମଧ୍ୟ ଚାଲିଛି। ତେବେ ଆହତଙ୍କ ଭିତରେ ଜଣଙ୍କର ଅବସ୍ଥା କିଛିଟା ଗୁରୁତ୍ୱପୂର୍ଣ୍ଣ ଥିବା, ଗୁରୁତର ଥିବା ଯାହା ସୂଚନା ମିଳୁଛି। ତେବେ ଅନ୍ୟ ଯାତ୍ରୀମାନେ ସମସ୍ତଙ୍କର ଅବସ୍ଥା ସ୍ୱାଭାବିକ ଅଛି ଏବଂ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି।
ଆଚ୍ଛା, କେଉଁ ପରିସ୍ଥିତିରେ ବସଟି ରାସ୍ତା ତଳକୁ ଓଲଟିଲା? ଡ୍ରାଇଭର କଣ କହୁଛନ୍ତି ଏନେଇ?
ଦେଖନ୍ତୁ, ବସ୍ ଯେତେବେଳେ ସେ କଟକରୁ ଆସୁଥିଲା, ପାଣିକୋଇଲି ଅତିକ୍ରମ କରିସାରିଛି ଏବଂ ଜହ୍ନା ଛକ ପାଖରେ ପହଞ୍ଚିଛି ଏବଂ ଆଗରେ ଗୋଟେ ମଧ୍ୟ ହୋଟେଲ ଥିଲା, ହୁଏତ ସେ ହୋଟେଲ ରଖିବା ପାଇଁ ବସ୍ ସେ ଉଦ୍ୟମ କରିଛି ଯାତ୍ରୀମାନେ, କାରଣ ଲମ୍ବା ରାସ୍ତା ଯାଉଥିବା ବେଳେ ସେଇ ହୋଟେଲରେ ଖିଆପିଆ କରିଥାନ୍ତି ସେ ଜହ୍ନା ଛକରେ ଏବଂ କୌଣସି କାରଣବଶତଃ ସଡନ ବ୍ରେକ୍ ମାରିଥାନ୍ତୁ, କୌଣସି କାରଣବଶତଃ ବସଟି ଭାରସାମ୍ୟ ହରାଇଛି। ସଠିକ ଭାବରେ ଡ୍ରାଇଭରଙ୍କ ପାଖରୁ ସଠିକ ଭାବରେ ସୂଚନା ମିଳିପାରି ନାହିଁ। ତେବେ ବସଟି ପଲଟି ଯାଇଛି ପୁରା ରାସ୍ତା ତଳକୁ ସମ୍ପୂର୍ଣ୍ଣ ଭାବରେ ଏବଂ ବସରେ ଥିବା ଯାତ୍ରୀମାନଙ୍କୁ ଫାୟାର ବ୍ରିଗେଡର କର୍ମଚାରୀ, ପୋଲିସ କର୍ମଚାରୀ, ଏମିତିକି ପୋଲିସ ଗାଡିରେ ମଧ୍ୟ ଲୋକମାନଙ୍କୁ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆମ୍ବୁଲାନ୍ସର ସହାୟତା ନିଆଯାଇଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିଲେ।
ଆଚ୍ଛା, ଘଟଣାସ୍ଥଳରେ କେଉଁ ଅଧିକାରୀମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି?
ଦେଖନ୍ତୁ, ଯେଭଳି ଯୋଉ ଘଟଣାସ୍ଥଳ ଯୋଉଠି ହେଇଛି ଦୁର୍ଘଟଣା, ସେଟା ଯାଜପୁର ରୋଡ ଥାନା ଏବଂ କୋରେଇ ଥାନା ଦୁଇଟି ଥାନାର ସଂଯୋଗ ସ୍ଥଳୀ ଯେହେତୁ ଉଭୟ ଥାନା ଅଧିକାରୀ, ତହସିଲଦାର ବ୍ୟାସନଗର ଏବଂ ଆଡିସନାଲ ତହସିଲଦାର ବ୍ୟାସନଗର ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୋଲିସ ପ୍ରଶାସନର ଅଧିକାରୀମାନେ ନିଜେ ଉପସ୍ଥିତ ରହିକି ଲୋକମାନଙ୍କୁ କେମିତି ଉଦ୍ଧାର କରାଯିବ ଏବଂ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ ସେଥିପାଇଁ ପଦକ୍ଷେପ ନେଇଛନ୍ତି ଏବଂ ମୋଟାମୋଟି ଭାବରେ ଯେତେ ଜଣ ଆହତ ହେଇଥିଲେ ସମସ୍ତ ଆହତଙ୍କୁ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲରେ ପହଞ୍ଚାଯାଇଛି।
ଆଚ୍ଛା, ଯଦି 10ରୁ ଅଧିକ ଆହତ ଅଛନ୍ତି ତାହେଲେ ବସରେ କେତେ ଜଣ ଯାତ୍ରା କରୁଥିଲେ?
ଦେଖନ୍ତୁ, ଯାହା ସୂଚନା ଅଛି, ବସରେ 40ରୁ 45 ଜଣ ଯାତ୍ରୀ ଯାତ୍ରା କରୁଥିଲେ କରଞ୍ଜିଆ। କଟକରୁ ବସଟି କରଞ୍ଜିଆ ଆଡେ ଯାଉଥିଲା ଏବଂ ଯାତ୍ରୀମାନଙ୍କ ଭିତରେ ଅନ୍ୟ ଯୋଉ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି ମଧ୍ୟ ତାଙ୍କ ନିଜ ଗନ୍ତବ୍ୟସ୍ଥଳକୁ କେମିତି ଛଡାଯିବ ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି।
ବିଲକୁଲ ସୁଜିତ, ଆମେ ଟିକେ ଦର୍ଶକଙ୍କୁ ମଧ୍ୟ ସୂଚନା ଦେଇଦେବା, ବସ୍ ଓଲଟି ପଡ଼ିଛି ଯାଜପୁର ରୋଡ ପାଣିକୋଇଲି ରାସ୍ତାର ଜହ୍ନା ଛକରେ ଏବଂ କୁହାଯାଉଛି କି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଛି ବସ୍ଟି। କିନ୍ତୁ କେଉଁ କାରଣରୁ ବସ୍ଟି ଭାରସାମ୍ୟ ହରାଇଲା, କିଛି ଆଗରେ କିଛି ବ୍ୟାରିୟର ଥିଲା କିମ୍ବା ଆଗରେ କୌଣସି ଜାଗାରେ ଅଟକିବା ପାଇଁ ବସ୍ ଡ୍ରାଇଭର ହୁଏତ ସଡନ ବ୍ରେକ୍ ଦେଇଥାଇ ପାରନ୍ତି, ସେ ନେଇକି ସବିଶେଷ ତଥ୍ୟ ଆସିବା ବାକି ଅଛି। କିନ୍ତୁ ଭାରସାମ୍ୟ ହରାଇ ରାସ୍ତା ତଳକୁ ବସ୍ଟି ଓଲଟି ପଡ଼ିଛି। କଟକରୁ କରଞ୍ଜିଆ ଯାଉଥିଲା ଏ ନାୟକ ବସ୍ ଏବଂ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଯାଜପୁର ରୋଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆଚ୍ଛା ସୁଜିତ, ବର୍ତ୍ତମାନ ଏଇ ଯୋଉ ଘଟଣା ଘଟିଛି ତା ପରବର୍ତ୍ତୀ ସମୟରେ କେମିତି କଣ ରାସ୍ତାରେ ସ୍ୱାଭାବିକ ଗାଡ଼ି ଚଳାଚଳ କରିପାରିବ ଏବଂ ଯେଉଁ ବସ୍ଟି ଓଲଟି ପଡ଼ିଛି ତାକୁ ଉଠାଯାଇପାରିବ, ସେ ନେଇ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ସ୍ତରରେ କେମିତି ଲୋକମାନଙ୍କୁ ଉଦ୍ଧାର କରାଯାଇକି, ଆହତମାନଙ୍କୁ ଉଦ୍ଧାର କରାଯାଇକି ହସ୍ପିଟାଲକୁ ପଠାଯିବ, ସେ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ପ୍ରଶାସନ, ପୋଲିସ ଅଧିକାରୀମାନେ ଉପସ୍ଥିତ ରହିକି ସେମାନଙ୍କୁ ସବୁ ସ୍ଥାନାନ୍ତର କରୁଛନ୍ତି। ତେବେ ମୁଖ୍ୟ କାରଣ ରହିଛି ସେଇ ଯୋଉ ଜହ୍ନା ଯାଜପୁର ରୋଡ ରାସ୍ତାଟି ଏବେ ସରୁ ରାସ୍ତା ହୋଇଥିବା ବେଳେ ସେଇ ରାସ୍ତା ଜାତୀୟ ରାଜପଥ ଗୋଟେ ଦିଗରେ ଯାଉଛି, ଜାତୀୟ ରାଜପଥରୁ ସହର ଭିତରକୁ ଆସୁଥିବା ରାସ୍ତାଟି ଏବଂ ରାସ୍ତାଟି ଯେହେତୁ ଦୁଇ ଭାଗ କରିଦିଆଯାଇଛି, ରାସ୍ତା ମଝିରେ ଗୋଟେ ଡାଇଭରସନ ତିଆରି କରାଯାଇଛି, ରାସ୍ତା ସରୁ ହେଇଯାଇଥିବା କାରଣରୁ ହୁଏତ ଏଇ ଘଟଣା ଘଟିଥାଇପାରେ ବୋଲି ଯାହା ଶୁଣିବାକୁ ମିଳିଛି।
ଆଚ୍ଛା, ଆଗରୁ ସେ ସ୍ଥାନରେ କେବେ ଦୁର୍ଘଟଣା ଘଟିଛି କିମ୍ବା ସେ ସ୍ଥାନୀୟ ଲୋକ କିଛି ଦାବି ରଖିଥିଲେ କି ରାସ୍ତାକୁ ନେଇ?
ଦେଖନ୍ତୁ, ରାସ୍ତା ଏବେ ଦି ପଟରେ ବିଲ୍ଡିଂ ମାନ ସବୁ ତିଆରି ହେଇଛି ଏବଂ ସହରର ମୁଖ୍ୟ ରାସ୍ତା ଜହ୍ନା ଛକ ଠାରୁ ଯାଜପୁର ରୋଡ ସହରକୁ ରାସ୍ତା ଏବଂ ରାସ୍ତାର ଦୁଇ ପଟରେ ଯେହେତୁ ବିଲ୍ଡିଂ ଗୁଡିକ ହେଇଛି ଏବଂ ଏବେ ଏଇ ପ୍ରାୟ 15 ଦିନରୁ ମାସେ ଭିତରେ ଏଇ ଯୋଉ ରାସ୍ତାକୁ ଦୁଇ ଭାଗ କରାଯାଇଛି ଏବଂ ଯେହେତୁ ସରୁ ରାସ୍ତା ରହିଛି ଏବଂ ରାସ୍ତା ଦୁଇ ଭାଗ କଲା ପରେ ବସକୁ କାଟିକି ଗୋଟେ ଅନ୍ୟ କୌଣସି ଗାଡିକି କାଟିକି ଓଭରଟେକ୍ କରିବା ମଧ୍ୟ କାଠିକର ପାଠ ହେଇପଡୁଛି। ହୁଏତ ଏଇ ବସଟି ଅନ୍ୟ କୌଣସି ଗାଡିକୁ ଓଭରଟେକ୍ କରିଛି, ବସକୁ ଆଉ କିଏ ଓଭରଟେକ୍ କରିବା ସମୟରେ ବ୍ରେକ୍ ମାରିଛି। ସେ ଘଟଣାର ତଦନ୍ତ ପୋଲିସ ପକ୍ଷରୁ ମଧ୍ୟ ଆରମ୍ଭ ହୋଇଛି। ତେବେ ବର୍ତ୍ତମାନ କିଭଳି ଭାବରେ ଲୋକମାନଙ୍କୁ ଉଦ୍ଧାର କରାଯାଇକି ହସ୍ପିଟାଲରେ ଭର୍ତ୍ତି କରାଯିବ, ସେମାନଙ୍କ ଚିକିତ୍ସା କରାଯିବ ଏବଂ ସେମାନଙ୍କ ଅବସ୍ଥା ସମ୍ପର୍କରେ ଅନୁଧ୍ୟାନ କରାଯିବ, ସେ ସମ୍ପର୍କରେ ତା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି।
କେଉଁଠାରେ ବର୍ତ୍ତମାନ 12 ଜଣ ଯାତ୍ରୀଙ୍କୁ ଚିକିତ୍ସା କରାଯାଉଛି? ଗୁରୁତର କିଏ କାହାକୁ ରେଫର କରାଯାଇଛି କି ଅନ୍ୟ ବଡ଼ ମେଡିକାଲକୁ?
ଦେଖନ୍ତୁ, ବର୍ତ୍ତମାନ ଆମେ ମଧ୍ୟ ମେଡିକାଲରେ ଉପସ୍ଥିତ ଅଛୁ, ଘଟଣାସ୍ଥଳରୁ ଆସି ମେଡିକାଲରେ ପହଞ୍ଚିଛୁ ଏବଂ ମେଡିକାଲରେ ଯେଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି ଏବଂ ଡାକ୍ତର ଏବଂ ଚିକିତ୍ସା ଦଳ ଏମାନେ ସବୁ ଲୋକମାନଙ୍କୁ ଉଦ୍ଧାର, ଯୋଉ ଉଦ୍ଧାର ହୋଇଥିବା ଲୋକମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ ପ୍ରାୟ ଦେଖାଯାଉଛି ଯାହା ଭାବରେ ସବୁ ଲୋକଙ୍କର ଅବସ୍ଥା ଏତେଟା ଗୁରୁତ୍ୱପୂର୍ଣ୍ଣ ଗୁରୁତର ନାହିଁ, ତେଣୁ ଲୋକମାନେ ଅଳ୍ପକରେ ବର୍ତ୍ତି ଯାଇଛନ୍ତି। ତେବେ ଜଣଙ୍କର ଅବସ୍ଥା ଯେହେତୁ ସଂଜ୍ଞାହୀନ ହୋଇଥିଲେ, ତାଙ୍କ ଅବସ୍ଥା ଟିକେ ବର୍ତ୍ତମାନ ଗୁରୁତର ଅଛି, ତେବେ ତାଙ୍କର ମଧ୍ୟ ଏଠି ଟ୍ରିଟମେଣ୍ଟ କରାଯାଉଛି। ବର୍ତ୍ତମାନ ସୁଦ୍ଧା କାହାକୁ ଏଠୁ କଟକ ବଡ ଡାକ୍ତରଖାନା ବା ଭୁବନେଶ୍ୱର ସେମିତି ସ୍ଥାନାନ୍ତର କରାଯାଇଥିବା ଭଳି ସୂଚନା ନାହିଁ।
ବାକି ଯେଉଁ ଯାତ୍ରୀମାନେ ରହିଲେ ବସ୍ରେ, ସେମାନଙ୍କୁ କଣ କେମିତି ପଠାଯାଉଛି ସେମାନଙ୍କ ଗନ୍ତବ୍ୟସ୍ଥଳକୁ?
ଦେଖନ୍ତୁ, ବର୍ତ୍ତମାନ ଆଗ ଟ୍ରିଟମେଣ୍ଟ କରାଯାଏ, ଯୋଉ ଲୋକମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି ସେଠାରେ ପ୍ରାୟ ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ ଏମାନେ ସବୁ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ କିଛି ଅଧିକାରୀ ମଧ୍ୟ ଯୋଉ ଲୋକମାନେ ଅନ୍ୟ ଲୋକମାନେ ସୁରକ୍ଷିତ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିକି ଅନ୍ୟ ଗାଡିରେ କିଭଳି ସ୍ଥାନାନ୍ତର କରାଯିବ ସେଥିପାଇଁ ମଧ୍ୟ ଯୋଉ ଦାୟିତ୍ୱରେ ଥିବା ଅଧିକାରୀମାନେ ନିୟୋଜିତ ଅଛନ୍ତି ସେମାନେ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।
ବିଲକୁଲ ସୁଜିତ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଯାଜପୁର ରୋଡ ପାଣିକୋଇଲି ରାସ୍ତାର ଜହ୍ନା ଛକରେ ଏହି ଦୁର୍ଘଟଣା ଘଟିଛି। ଫାର୍ଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ଏବଂ କଟକରୁ କରଞ୍ଜିଆ ଯାଉଥିଲା ନାୟକ ଆଣ୍ଡ ନାୟକ ବସ୍, ଯେଉଁ ବସ୍ ଅଚାନକ ସେ ଓଲଟି ପଡ଼ିଛି ରାସ୍ତା ସାଇଡକୁ, ରାସ୍ତା ତଳକୁ ହିଁ ଓଲଟି ପଡ଼ିଛି। କୁହାଯାଉଛି କି ହୁଏତ କୌଣସି ସ୍ଥାନ ରଖିବା ପାଇଁ ଡ୍ରାଇଭର ସଡନ ବ୍ରେକ୍ ଦେଇଥାଇ ପାରନ୍ତି, କିନ୍ତୁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଛି ଏବଂ ବସ୍ ଓଲଟି ପଡ଼ିବା ପରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ଯାଜପୁର ରୋଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଜଣଙ୍କର ଅବସ୍ଥା ଟିକେ ଗୁରୁତର ଥିବା କଥା ଯାଉଛି, ବାକି ସମସ୍ତଙ୍କ ଅବସ୍ଥାରେ ସୁଧାର ଆସିଛି ଏବଂ ଅନ୍ୟ ଯାତ୍ରୀମାନେ ଯିଏ ରହିଲେ ସେ ଯାତ୍ରା ବସ୍ରେ ଯେଉଁମାନେ ଯାତ୍ରା କରୁଥିଲେ ସେମାନଙ୍କୁ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଅନ୍ୟ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଦୀର୍ଘ ଦିନରୁ ସେ ଅଞ୍ଚଳରେ ଦାବି ହୋଇ ଆସୁଥିଲା ରାସ୍ତାକୁ ଚଉଡ଼ା କରିବା ପାଇଁ, ଯେହେତୁ ସରୁ ରାସ୍ତା ବୋଲି କୁହାଯାଉଛି ଏବଂ ତା ଭିତରେ ରୋଡ ଡାଇଭର୍ସନ ମଧ୍ୟ ଅଛି, ତ ହୁଏତ ତାହା ଗୋଟେ କାରଣ ହୋଇଥାଇପାରେ ଏ ଦୁର୍ଘଟଣାର। ଏବଂ ଘଟଣା ଉପରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ନଜର ରଖିଛନ୍ତି। କଟକରୁ କରଞ୍ଜିଆ ଯାଉଥିବା ନାୟକ ଆଣ୍ଡ ନାୟକ ବସ୍ ଓଲଟିଛି ଯାଜପୁର ରୋଡ ପାଣିକୋଇଲି ରାସ୍ତାର ଜହ୍ନା ଛକରେ ଏବଂ 10ରୁ ଅଧିକ ଆହତ ଯାତ୍ରୀ ଯାଜପୁର ରୋଡ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଭାରସାମ୍ୟ ହରାଇ ଓଲଟି ପଡ଼ିଛି ବସ୍।